ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 12 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କ ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ରହିବ। ଆପଣଙ୍କ ମନ ଆଜି ବହୁତ ଖୁସି ରହିବ। କଥାବାର୍ତ୍ତା, ଚାଲିଚଳନ ପରିବର୍ତ୍ତନ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଇଏ ଗୋଟିଏ ଏଞ୍ଜେଲିକ୍ କାର୍ଡ଼। ଈଶ୍ୱରଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଉପରେ ନିଜର ଭରସା ବହୁତ ବଢ଼ିଯିବ ଆପଣଙ୍କର। ପ୍ରତ୍ୟେକ କାମ କରିବା ପାଇଁ ଆପଣ ସାମର୍ଥ୍ୟ ରଖିବେ ଅଥବା ଯେକୌଣସି ମୋତେ କରିବା ପାଇଁ ଜୋର ଜବରଦସ୍ତ, କେମିତି ହେବନି, ଯେମିତି ହେଲେ ହେବ, ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ। ମନ ଭିତରେ କିଛି ଅଜଣା ଦୁଃଖ ଆପଣଙ୍କର ରହିବ, ଯେଉଁଥିରେ କି ଆପଣ କିଛି ସମୟ ପାଇଁ ସେଥିରେ ଦୁଃଖୀ ରହିବେ ବା ଦୁଃଖ କରିବେ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଉ କିମ୍ବା ଅତି ପ୍ରିୟଜନ ଆପଣଙ୍କୁ କିଛି ଦୁଃଖ ଦେଇଥାଉ, ଏମିତି ଗୋଟେ କିଛି କଥା କହିଥାଉ ଯେଉଁଥିରେ ଆପଣଙ୍କୁ ଦୁଃଖ ଲାଗିବ, ସେଇଟା ହୁଏତ କିଛି ସମୟ ପାଇଁ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ ଟିକେ କିଛି ଅସୁବିଧା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ଦୁଃଖୀ ରହିବେ ଅଥବା ହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣ ନିଜ ପାୱାରରେ ରହିବେ। ଆପଣ ଯେମିତି ସେମିତି କିଛି ପରିଦର୍ଶନ କରିବେ ଅଥବା ଆପଣଙ୍କ ପ୍ରକୃତର ନେଚର୍ ଯାହା, ଆପଣ ସେମିତି ରହିବେ। ତା ଛଡ଼ା ଆପଣଙ୍କ ଟିକେ ଅହଂଭାବ ବି ରହିବ, ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କର ଦିନଟି ବହୁତ ଭଲରେ ଯିବ। ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ସାମର୍ଥ୍ୟ ରହିବ। ସେଥିପାଇଁ ଆପଣ ଟିକେ ଗର୍ବ କରିପାରନ୍ତି, ସେଥିରୁ ଟିକେ ଦୂରେଇକି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଯଦି ଆପଣ ଇଗୋ ଠାରୁ ଦୂରେଇକି ରୁହନ୍ତି, ତାହେଲେ ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜକୁ କେମିତି ଗୋଟେ ଭଲ ଷ୍ଟୁଡ଼େଣ୍ଟ ବୋଲି ପ୍ରମାଣିତ କରିବେ, ସେଥିପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଏମିତି ହେଇପାରେ, କୌଣସି ପାୱାରଫୁଲ୍ କ୍ଷମତାଶାଳୀ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ସାହାଯ୍ୟ ବି ମିଳିପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର କୌଣସି କାମ ସମାପ୍ତ କରିକି ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରିବେ। କିଛି ଗୋଟେ କାମ ଆପଣଙ୍କର ସରିବ, ନୂଆ ପ୍ଲାନ୍ କିଛି ଆରମ୍ଭ କରିବେ। ଏଇ ଦିଗରେ ଆପଣ ଯତ୍ନବାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବଡ଼ ବଡ଼ ସ୍ୱପ୍ନ ଦେଖିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।
କନ୍ୟା ରାଶି।
ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାର ପରାମର୍ଶ ନେବେ। ମାଟି ସାଙ୍ଗରେ କିଛି ଯୋଡ଼ି ହେଇକି କାମ କରିବାକୁ ଭଲ ପାଇବେ। ତା ଛଡ଼ା ସେ ବାବଦରେ କିଛି ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ବି ନେଇପାରନ୍ତି। ଏମିତି ହେଇପାରେ, ଯିଏ ସେ ବାବଦରେ ବେଶୀ ଜାଣିଛନ୍ତି, ସେଇ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ନେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଏକଜିଦିଆ ରହିବେ। ଏକଜିଦ ମାନେ ଜିଦ୍ଦିଖୋର। ଆପଣ ଯାହା କହିବେ ସେଇଟା ହିଁ ସମସ୍ତେ ମାନିବେ, ଏଇଟା ଆପଣଙ୍କର ଇଚ୍ଛା ରହିବ। ଅନ୍ୟ ପକ୍ଷରେ ସବୁ ଭଲ ରହିବ, କିନ୍ତୁ ଆପଣ ଟିକେ ଜିଦଖୋର ରହିବେ। ଆପଣଙ୍କ ମୁହଁରୁ ଯେଉଁ ଶବ୍ଦ ବାହାରିବ, ସେଇଟା ସାଙ୍ଗେ ସାଙ୍ଗେ କାମରେ ଲାଗିଯାଉ, ଆପଣ ସେଇଟା ହିଁ ଚାହିଁବେ। ବହୁତ ଏକ୍ସପିରିଏନ୍ସ ବି ଆପଣଙ୍କର ଆଜି ରହିବ। ଅନୁଭୂତିର ସହ ଆପଣ ବହୁତ କିଛି କଥା କହିପାରନ୍ତି। ସେଥିପାଇଁ ଆପଣ ଜୋର ଦେଇ କହିବେ ଯେ ମୁଁ ଯାହା କହୁଛି ସେଇଟା ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କାର୍ଡ଼ ଦ୍ୱାରା କିଛି ପରାମର୍ଶ ଦିଆଯାଉଛି। ଆପଣଙ୍କର ବୁଦ୍ଧି, ବଳ, ବିବେକ ସବୁ ଠିକ୍ଠାକ୍ ରହିବ, କିନ୍ତୁ ଆପଣ ଟିକେ ତରବରିଆ ନ ହେଇକି କିଛି କାମ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଅସୁବିଧାର କାରଣ ହେଇପାରେ। ତେଣୁ ଆପଣ ଟିକେ କିଛି ତରବରିଆ ଡିସିସନ୍ ନେବେନି କିମ୍ବା ସର୍ଟ ଟେମ୍ପର, ହଠାତ୍ ରାଗି ଯାଇକି କିଛି ଭୁଲ ଭଟକା କରିବେନି। ସେଥିରେ ଆପଣଙ୍କୁ ଅସୁବିଧା ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଧ୍ୟାନ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ଯାହା ଇଚ୍ଛା କରିବେ ଏଇଟା କରିବା ପାଇଁ, ସାଙ୍ଗେ ସାଙ୍ଗେ ଆପଣଙ୍କର ହେବ, କରିପାରିବେ। ଛୋଟ ଛୋଟ କାମକୁ ବାଛନ୍ତୁ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ କାହାର ଅନିଷ୍ଟ କରିବେ ନାହିଁ, କାହାର ମନ୍ଦ ଚିନ୍ତା କରିବେ ନାହିଁ। ଆଜି ଆପଣଙ୍କର ଭଲ ଦିନ ଅଛି, ଆପଣ ଭଲ କରିଦେବେ। ଆପଣଙ୍କର ଯାହା ଚାହିଁବେ, କାହାର ଖରାପ କରିବାକୁ ଚାହିଁଲେ ବି କରିପାରିବେ, କିନ୍ତୁ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ତାହେଲେ ଆପଣଙ୍କ ପାଇଁ ସବୁ ରାସ୍ତା ସୁଗମ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ବହୁତ ଭଲ। ବ୍ୟବସାୟୀମାନେ ବି ଉତ୍ତମ ବ୍ୟବସାୟ କରିବେ। ଦିନଟି ଏକଦମ ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଶୂନ୍ୟରେ ଶୂନ୍ୟରେ ଘର ତୋଳିବେ। ମାନେ କି ଆପଣ ଖାଲି କଳ୍ପନାରେ କରିବେ, ଏଇଟା ମୁଁ ମୋର ହେଇଥାନ୍ତା, ମୁଁ ଏଇଟା କରିଥାନ୍ତି, ଏଇଟା ମୋର ହେଇଥାନ୍ତା, ମୁଁ ଏଇଟା କରିଥାନ୍ତି, ଏମିତି ହେଇ ଯଦି ମୋର ଏମିତି ମିଳିଯାଆନ୍ତା, ମୁଁ ଏମିତି କରିଦିଅନ୍ତି। ଏଇ ଯେଉଁ ଭାବନାରୁ ଦୂରେଇ ରୁହନ୍ତୁ। ଏଇଟା ଗୋଟେ ନେଗେଟିଭ୍ ଏନର୍ଜି। ଭାବନାରେ ଭାବନାରେ ଘର କରିବା ଆଉ ବାସ୍ତବରେ କରିବା, ଏଇଟା ଦୁଇଟି ଯାକ ଅଲଗା କଥା। ତେଣୁ ବାସ୍ତବକୁ ଆସନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ସେତେଟା ସୁଗମ ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଧ୍ୟାନ ଦେଇ ନପାରନ୍ତି। ତେଣୁ ଟିକେ ଜଗି ରଖିକି ଆଜି ଦିନଟି ଚଳିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଶାନ୍ତ ସ୍ୱଭାବର ରହିବେ। ଅଳ୍ପ କଥାବାର୍ତ୍ତା କରିବେ। ସ୍ନେହ ମମତା ଭରା କଥା ଆପଣଙ୍କର ରହିବ। ସମସ୍ତଙ୍କୁ ଜଗି ରଖି ନେଇ ଆଣି ତୁଲିଲା ଭଳିଆ କାମ ଆପଣ ଆଜି କରିବେ। ପଇସା ପତ୍ରକୁ ନେଇକି ବହୁତ ଯତ୍ନବାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ କାମ ଆଜି ଅଧାରୁ ରହିପାରେ। ହୁଏତ ଆପଣ କିଛି ଗୋଟେ ଚିନ୍ତା କରିଛନ୍ତି, କିନ୍ତୁ ସେଇଟା ଆପଣଙ୍କ ପାଇଁ ଏତେ ସୁଲଭ ନୁହଁ। ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ମିଳିନପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଧ୍ୟାନ ଟିକେ ଦେଇ ନପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ମଧ୍ୟମ ଧରଣର ରଖିବେ।